ସମୃଦ୍ଧି ଦିଦି, ବୁଟ ଗଛରେ କ'ଣ କାଣ୍ଡ ପାଖରୁ ପଚି ଯାଉଛି?
ହଁ, ଏଇଟା ହେଲା ଗଳା ଶଢା ରୋଗ। ଗଛର ଆରମ୍ଭ ବେଳେ ଏଇ ରୋଗ ଧରେ। ଗଛ ହଳଦିଆ ପଡ଼ିଯାଏ, ପରେ ଗଛ କାଣ୍ଡ ପାଖରୁ ପଚିବାକୁ ଆରମ୍ଭ କରେ।
କ'ଣ କରିବା ତାହେଲେ?
ପ୍ରଥମ କଥା, ବିହନ ବିଶୋଧନ। 1 କେଜି ବୁଟ ବିହନରେ 2 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଶ୍ରିତ ଔଷଧ କିମ୍ବା କାର୍ବୋଣ୍ଡାଜିମ୍ 2 ଗ୍ରାମ ଔଷଧ ମିଶାଇ ବିଶୋଧନ କରିବା ଉଚିତ। ରାସାୟନିକ ଉପାୟରେ ପରିଚାଳନା ପାଇଁ ମେଟାଲାକ୍ସିଲ୍ 8% ଓ ମେଙ୍କୋଜେବ୍ 64% ମିଶ୍ରିତ ଔଷଧରୁ 400 ଗ୍ରାମ କିମ୍ବା କାର୍ବୋଣ୍ଡାଜିମ୍ 50% WP ଔଷଧରୁ 200 ଗ୍ରାମ କିମ୍ବା ଭାଲିଡାମାଇସିନ୍ 3% ଭାଗରୁ 400 ମିଲିଲିଟର ଔଷଧକୁ 200 ଲିଟର ପାଣିରେ ମିଶାଇ ଗଛ ମୂଳରେ ପ୍ରୟୋଗ କଲେ ଏହାକୁ ନିୟନ୍ତ୍ରଣ କରାଯାଇପାରିବ।
ଦାମିକା କଥା ଗୁଡାକ କହିଲ ସମୃଦ୍ଧି ଦିଦି। ବାକି ଚାଷ ବାବଦରେ କିଛି ବି ଜାଣିବା ପାଇଁ କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର 15533 ତ ଅଛି ଆଉ ମୋର ମନେ ଅଛି ଯେ।
ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।